ପ୍ରଦର୍ଶନ କରାଯାଉଛି। ସାରା ରାଜ୍ୟର ସାମ୍ବାଦିକ ଏଥିରେ ସାମିଲ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଆମେ ଚାହୁଁ, ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି, ତାହା ଅତି ମାନେ ଆମ ଆଉ ସହିବାର ସୀମା ବାହାରକୁ ଚାଲିଯାଉଛି। ତ ଓଡ଼ିଶାରେ ସବୁ ସୁଯୋଗ ମିଳୁଛି, ଅନ୍ୟ ଭାରତବର୍ଷର ଅନ୍ୟ ରାଜ୍ୟରେ ଯାହା ମିଳୁଛି ତାଠୁ ଯଥେଷ୍ଟ କମ୍ ଆମକୁ ମିଳୁଛି। ଆଜିର ଦିନରେ ଆମେ ଗୋଟିଏ 5 ସୂତ୍ରୀ ଡିମାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରଖିଛୁ, ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ। ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହାର ପରିମାଣ ଅତ୍ୟନ୍ତ ନଗଣ୍ୟ, ମାତ୍ର 2 ଲକ୍ଷ ଟଙ୍କା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ତା ଦ୍ୱାରା ରାଜ୍ୟ ସରକାର ଗୋଟେ ଏକ୍ସଟ୍ରା କ୍ଲାସ୍ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ତେଣୁ ଆମର ଡିମାଣ୍ଡ ହେଉଛି ୟାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ତା ସହିତ ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ଯେଉଁଟାକି ଭାରତବର୍ଷର ଅଧିକାଂଶ ରାଜ୍ୟରେ ପେନସନ ସ୍କିମ୍ ଅଛି, ଓଡ଼ିଶାରେ ମଧ୍ୟ ଆମେ ସେଇଟା ଡିମାଣ୍ଡ କରୁଛୁ। ବା ଆମେ ଏଇଥିପାଇଁ ଆଜି ମିଟିଂ କରୁଛୁ ଯେ ସାମ୍ବାଦିକମାନଙ୍କର ନିରାପତ୍ତା ଓଡ଼ିଶାରେ ବିପନ୍ନ, ଭାରତବର୍ଷରେ ମଧ୍ୟ ବିପନ୍ନ। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ରାଜ୍ୟ ସରକାର ଲାଗୁ କରନ୍ତୁ, ସେଇଟା ଆମର ଡିମାଣ୍ଡ। ଏବଂ ତୃତୀୟ କଥା ହେଲା, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆମର ଅଭିଯୋଗ ରହିଛି ଯେ ରେଳ ବିଭାଗ ପକ୍ଷରୁ ସାମ୍ବାଦିକମାନଙ୍କୁ ଯେଉଁ ରିହାତି ସୁବିଧା ମିଳୁଥିଲା, କରୋନା ଆଳରେ ତାକୁ ବନ୍ଦ କରିଦିଆଗଲା। ଆମର ଆଶା ଥିଲା ଓଡ଼ିଶାର ଜଣେ ବରିଷ୍ଠ ନେତା କ୍ୟାବିନେଟରେ ରେଳମନ୍ତ୍ରୀ ହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ଆମେ ଆଶା କରୁଥିଲୁ ଯେ ଏଇ ଡିମାଣ୍ଡଟାକୁ ଖୁବ୍ ଶୀଘ୍ର ଫୁଲଫିଲ୍ କରାଯିବ, କିନ୍ତୁ ସେ ମଧ୍ୟ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆଜି କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଆମର ଦାବି ଯେ ଯେଉଁ ରିହାତି ରେଳ ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଉଥିଲା, ଯାତ୍ରା ସୁବିଧା, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ।
ସ୍ୱାଭିମାନ ଜିଲ୍ଲାରେ ଓୟୁଜେର ପ୍ରତିଷ୍ଠା ଦିବସ, 51ତମ ପ୍ରତିଷ୍ଠା ଦିବସ ଅବସରରେ ଆପଣମାନେ ଦେଖୁଥିଲେ ସିଧା ଏ ଦୃଶ୍ୟ। ଓଡ଼ିଶାର 30 ଜିଲ୍ଲାରୁ କୋଣ ଅନେକରୁ ସମେତ ଆନ୍ଧ୍ର ଓ ଛତିଶଗଡ଼ରୁ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇ ଆଜି ବିଭିନ୍ନ ସମସ୍ୟା, 65 ସମସ୍ୟା ଦାବି ରହିଥିଲା ସାମ୍ବାଦିକମାନଙ୍କର, ସିଧା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ବା ଆରକ୍ଷୀ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଆଉ ଟିକେ ଆଗରୁ ଆପଣମାନେ ଶୁଣୁଥିବେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଯେଉଁ ପ୍ରେସ୍ ବିବୃତ୍ତି ରହିଥିଲା। ସିଧା ଆମ ସହିତ କୋରାପୁଟ ଏବଂ ବିଭିନ୍ନ ଅଞ୍ଚଳରେ ରହିଥିବା ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି। ତ ଆମେ ସିଧା ପଚାରି ବୁଝିବା। ଆମର କୋରାପୁଟ ଜିଲ୍ଲାର ସାଧାରଣ ସମ୍ପାଦକ ରାଜେନ୍ଦ୍ର ଭାଇନା ରହିଛନ୍ତି। ଭାଇନା, କ'ଣ କହିବେ ଯେଉଁ ଆଜିର ଏତେ ବଡ଼ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର 51ତମ ପ୍ରତିଷ୍ଠା ଦିବସ ଓୟୁଜେରେ ଆମେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରୁଛୁ ମାଲକାନଗିରି ଜିଲ୍ଲାରେ। ଏହି ଅବସରରେ ଆମର ପ୍ରତିଷ୍ଠା ଦିବସ ସହ ଆମେ କିଛି ଦାବି ରାଜ୍ୟ ସରକାରଙ୍କ ନିକଟରେ ରଖୁଛୁ। ବିଶେଷ କରି ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ନବୀନ ପଟ୍ଟନାୟକଙ୍କର ସରକାର ଘୋଷଣା କରିଛନ୍ତି, ସେଟା ଗୋଟେ 2 ଲକ୍ଷ କରିଛନ୍ତି, ଆମେ ତାକୁ 10 ଲକ୍ଷ କରିବା ପାଇଁ ଦାବିର ଉପସ୍ଥାପନ କରୁଛୁ। ଏବଂ ତା ସହ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ଗୋଟେ ଆଣନ୍ତୁ ଏବଂ ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରିବା ସହ ଏ ଯେଉଁ ବିଭିନ୍ନ ସମସ୍ୟା ରହିଛି ଆଞ୍ଚଳିକ କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧିତ୍ୱ, ୟା ଉପରେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ରାଜ୍ୟ ସରକାର।
ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଏତେ ବଡ଼ କାର୍ଯ୍ୟକ୍ରମ, ସେ ନେଇ ସେ ଉପରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ସାମ୍ବାଦିକମାନଙ୍କ ପ୍ରତି ଯେଉଁ ପ୍ରକାର ଅଣଦେଖା ରହୁଛି ରାଜ୍ୟ ସରକାରଙ୍କର, ତାର ଦୃଢ଼ ପ୍ରତିବାଦ କରୁଛୁ ଆମେ। ଆଉ ରାଜ୍ୟ ସରକାର ତାହା ନିହାତି ମାନି ନେବା ଦରକାର।
ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଏତେ ବଡ଼ କାର୍ଯ୍ୟକ୍ରମ ରହିଛି, ହଁ, ସେ ଉପରେ ଆମର ଜଣେ ବରିଷ୍ଠ ସାମ୍ବାଦିକ ଉପଦେଷ୍ଟା ଆମର କୋରାପୁଟ ଜିଲ୍ଲାର ଓୟୁଜେର ରହିଛନ୍ତି, ସେ ଉପରେ ଆମେ ପଚାର କରିବେ।
ମୁଖ୍ୟତଃ ଆମର ତିନି ଚାରୋଟି ଦାବି ସରକାରଙ୍କ ପାଖରେ ରଖାହେଇଛି। ହେଉଛି ସ୍ୱାସ୍ଥ୍ୟ ବୀମା ଯେଉଁ 2 ଲକ୍ଷ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ତା ଦେହରେ ବାପା ମାଙ୍କୁ ସାମିଲ କରିବା। ଦ୍ୱିତୀୟଟି ହେଉଛି ସାମ୍ବାଦିକ ସୁରକ୍ଷା ଉପରେ ଏକ ବିଲ୍ ଆଣିକିନି ସାମ୍ବାଦିକମାନଙ୍କ ସୁରକ୍ଷା କିପରି ହେଇପାରିବ ସେଥିପ୍ରତି ଦୃଷ୍ଟି ଦେବେ। ପେନସନ ଯୋଜନା, ସାମ୍ବାଦିକମାନଙ୍କର ଯଦି ବୟସ 60 ବର୍ଷ ହେଇଯାଉଛି, ରିଟାୟାର୍ଡ ହେଇଯାଉଛନ୍ତି, ସେଥିପାଇଁ ସରକାର ବି କିଛି ପେନସନ ଯୋଜନା କରୁ। ଆଉ ତୃତୀୟଟି ହେଉଛି ଯେଉଁ ରେଳବାଇ ସୁବିଧା ଆମକୁ ଆଗରୁ 50% ସାମ୍ବାଦିକମାନଙ୍କୁ ମିଳୁଥିଲା, ଯେହେତୁ ଆମେ ଆଶା କରୁଥିଲୁ ଓଡ଼ିଶାର ଏକ ରେଳବାଇ କ୍ୟାବିନେଟ୍ ମନ୍ତ୍ରୀ ହେଲେ ସିଏ ଆମର କିଛି ସୁବିଧା ସୁଯୋଗ କରିବେ, ସେଥିପ୍ରତି କେନ୍ଦ୍ର ସରକାରକୁ ବି ଏକ ଡିମାଣ୍ଡ ଆମର ଅଛି, ସାମ୍ବାଦିକମାନଙ୍କର ଯେଉଁ ରେଳବାଇ ପାସ୍ ସେଟାକୁ ତୁରନ୍ତ ଲାଗୁ କରାଯାଉ।
ଧନ୍ୟବାଦ। ସାର୍, କ'ଣ କହିବେ ଆପଣ ଆଜି ତ ଏତେ ବଡ଼ ଆୟୋଜନ କରାଯାଇଛି ସ୍ୱାଭିମାନ ଅଞ୍ଚଳରେ?
ପ୍ରଥମ କଥା ହେଲା ଯେ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଯେଉଁ 20 ବର୍ଷ ପୂର୍ବର ଜିଲ୍ଲା, ବର୍ତ୍ତମାନର ଜିଲ୍ଲା ଭିତରେ ଆକାଶ ପାତାଳର ତଫାତ। ଏଠି ଯେଉଁ ପ୍ରଗତି ହେଇଛି, ଏଠି ଯେଉଁ ବିକାଶ ହେଇଛି, ଆଜି ସବୁ 30ଟା ଜିଲ୍ଲାରୁ ଆମେମାନେ ଆସିଛୁ, ଆକୁ ଆମେ ଉପଲବ୍ଧି କରିଛୁ ଯେ ବିକାଶ ଯାଅ, ବିକାଶର ଚିହ୍ନ ବର୍ତ୍ତମାନ ଦେଖିବ ଯାଅ ମାଲକାନଗିରିରେ। ଆଜି ସମସ୍ତେ ଉତ୍ଫୁଲ୍ଲିତ ହୋଇକି ସାରା 30ଟା ଜିଲ୍ଲାରୁ ଆସିଛନ୍ତି ସାମ୍ବାଦିକ ଭାଇମାନେ ଯେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ଏଠାରେ ମାଲକାନଗିରି ଜର୍ଣ୍ଣାଲିଷ୍ଟ ଯେଉଁଭଳିଆ ଭବ୍ୟ ଅଭ୍ୟର୍ଥନା କରିଛନ୍ତି, ସେମାନେ ଯେଉଁଭଳିଆ ଆରେଞ୍ଜମେଣ୍ଟ କରିଛନ୍ତି, ଏହା ହେଉଛି ବିରଳ। ଓଡ଼ିଶାରେ ପ୍ରଥମ ଥର ପାଇଁ ମାଲକାନଗିରି ତାଙ୍କର ଏମ୍ୟୁଜେ ଭବନ ଅନ୍ୟ କୌଣସି ଜିଲ୍ଲାରେ ନାହିଁ। ମୁଁ ଆଶା କରୁଛି ମାଲକାନଗିରି ଜିଲ୍ଲାଟା ହେବ ପ୍ରେରଣାର ଉତ୍ସ। ଏଟା ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାରେ ଏଇଭଳି ଭବନ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ, ଏଇଟା ମୋର ଆଶା ବିଶ୍ୱାସ। ଯାହା ହଉ, ଏଇ ଯୋଉ ଗଣତନ୍ତ୍ର, ଏଇ ଯୋଉ ଗୋଲ୍ଡେନ ଜୁବୁଲିର ସେଲିବ୍ରେସନ ଚାଲିଛି, ଏଇ ପରିପ୍ରେକ୍ଷୀରେ ଖାଲି ଗୋଲ୍ଡେନ ଜୁବୁଲି ସେଲିବ୍ରେସନ କରିକି ବସିଯାଏନି ଓୟୁଜେ। ଓୟୁଜେ ର ପ୍ରଥମ ଦିନରୁ ଆମର ନେତା ଯିଏ ଅଛନ୍ତି ପ୍ରସନ୍ନ ମହାନ୍ତି, ତାଙ୍କର ନେତୃତ୍ୱରେ ସାମ୍ବାଦିକମାନଙ୍କର ବୃତ୍ତିଗତ ସୁରକ୍ଷା କିପରି ହେଇପାରିବ, ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା କିପରି ହେଇପାରିବ, ସାମ୍ବାଦିକମାନଙ୍କର ପେନସନ ଯୋଜନା କିପରି କାର୍ଯ୍ୟକାରୀ ହେବ, ବିଗତ ଦିନଠାରୁ ଆରମ୍ଭ କରି ଏଗୁଡ଼ିକ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ସାଦରରେ ଗ୍ରହଣ କରି କେତେ ଗୁଡ଼ିଏ ମଧ୍ୟ ଆମ ସାମ୍ବାଦିକମାନଙ୍କର ସୁରକ୍ଷା ଯୋଜନାକୁ ଅନ୍ତର୍ଭୁକ୍ତ କରୁଛନ୍ତି। 2 ଲକ୍ଷ ଦେଇଛନ୍ତି, ଯେଉଁଥିରେ କି କରୋନାରେ ଅନ୍ୟ କୌଣସି ରାଜ୍ୟରେ ହେଇନି। କିନ୍ତୁ ଆମର ସଭାପତି ପ୍ରସନ୍ନ ମହାନ୍ତି 15 ଲକ୍ଷ ସାମ୍ବାଦିକ ମୃତ୍ୟୁକାଳୀନ ଯେତେବେଳେ ହବ, ଗୋଟେ 15 ଲକ୍ଷ ଦେବା ପାଇଁ ଗୋଟେ ଟ୍ୱିଟ୍ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 15 ସାଙ୍କସନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ଏତେ ଗୁଡ଼ିଏ ବ୍ୟବସ୍ଥା ଭିତରେ ଆହୁରି ମଧ୍ୟ ସାମ୍ବାଦିକ ଭାଇମାନଙ୍କର ବହୁତ ଗୁଡ଼ିଏ ରହିଯାଇଛି। ସେଗୁଡ଼ିକ ଆଶା କରୁଛି ରାଜ୍ୟ ସରକାର ଅବିଳମ୍ବେ ଏଇ ଦାବି ଗୁଡ଼ିକ ପୂରଣ କରିବେ। ଆଉ ଗୋଟେ କଥା, ସାମ୍ବାଦିକ ମାନେ ଆପଣ ଦେଖନ୍ତୁ, ଏଠି ଗୋଟେ ସ୍ୱାଭିମାନ ଅଞ୍ଚଳ ବୋଲି ଆସୁଛନ୍ତି, ନା ବସରେ ଆପଣଙ୍କର ଅଛି, ନା ଆପଣଙ୍କର ଟ୍ରେନରେ ଅଛି। ଆକ୍ଚୁଆଲି ଟ୍ରେନରେ ଯୋଉ କମ୍ୟୁନିକେସନ ଥିଲା ସାମ୍ବାଦିକ ମାନଙ୍କର, ଆପଣ ଜାଣିଛନ୍ତି, କୌଣସି ଗୋଟେ ବୃତ୍ତିଗତ ଅଛି, କିନ୍ତୁ ତାଙ୍କର ଗୋଟେ ସାମାଜିକ ସ୍ଥିରତା ନାହିଁ, ଅର୍ଥନୈତିକ ଉପରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଏଇଥିପାଇଁ ଯେ ଗୋଟିଏ ରେଲୱେ ବିଭାଗ 50% ଆପଣଙ୍କର ଦଉଥିଲା ସାମ୍ବାଦିକମାନଙ୍କୁ ରିହାତି, କିନ୍ତୁ ସେଇଟା ମଧ୍ୟ ବିଡ଼ମ୍ବନା ବିଷୟ, ସେଇଟା ମଧ୍ୟ ବନ୍ଦ କରି ଆଶା କରାଯାଉଥିଲା ଓଡ଼ିଶାରୁ ମନ୍ତ୍ରୀ ହୋଇଛନ୍ତି ରେଳ ବିଭାଗର, ଏହା ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଆଶା କରୁଛି ଆଜି ସ୍ୱାଭିମାନ ଅଞ୍ଚଳରୁ ମୁଁ ପ୍ରଥମେ ଦାବି ଉପସ୍ଥାପନ କରୁଛି ମାନ୍ୟବର ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆପଣ ନିଶ୍ଚିତ ଭାବରେ ଓଡ଼ିଶାର ସାମ୍ବାଦିକମାନଙ୍କ ଦାବି ସୁବିଚାର କରି ଆପଣ ଏ ଦାବି ଗୁଡ଼ିକ ପୂରଣ କରିବେ।
ଧନ୍ୟବାଦ।
State secretary.